ଆମ ଘରୋଇ କଳିରେ ଥାର୍ଡ ପର୍ସନ ହୋଇ ମୁଣ୍ଡ ପୁରାଇଲା। ରାସ୍ତାରେ ଦେଖିଲା, ଚାହିଁକି ମତେ ଭୁକି ଚାଲିଲା। ରାଗରେ ଜର ଜର ହୋଇ ତାକୁ ଗଛରେ ବାନ୍ଧିଲି। ତା ମାଲିକକୁ ମାରି ବାଲିରେ ଗାତ ଖୋଳି ପୋତିଦେଲି। ସିଏ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ କିଏ? ତାକୁ ସେ ଅଧିକାର କିଏ ଦେଲା ଯେ ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇ ମୋ ମୁହଁ ଉପରେ ଜବାବ ଦବ? ମୁଁ ତ ମୋ ସ୍ତ୍ରୀ ସହିତ ଝଗଡ଼ା କଲି, ଘରୁ ରାଗି ବାହାରି ଆସିଲି, ହେଲେ ସେଥିରେ ତାର ଅସୁବିଧା କୋଉଠି ରହିଲା? ମୁଁ ମାନୁଛି ମୁଁ ଘରୁ ରାଗି ଯାଇ ବାହାରି ଆସିଥିଲି, ତା ମାନେ ନୁହେଁ ଯେ ସେ ନିଆଁରେ ଘିଅ ଢାଳିବ, ମୋ ରାଗକୁ ଆହୁରି ବଢ଼େଇବ। ମୁଁ ତାର କ'ଣ କ୍ଷତି କରିଥିଲି ଯେ ସେ ମୋ ସହ ଏମିତି ବ୍ୟବହାର କରିବ? ସେ ବୋଧେ ଜାଣିନି ମୁଁ କେତେ ରାଗି। ମୋ ମୁଣ୍ଡ ଗରମ ହେଲେ ମୁଁ କାହାକୁ ବି ମାନେନି। ଦରକାର ପଡ଼ିବ ଯଦି କାହାର ଜୀବନ ନେବାକୁ ବି ପଛେଇ ଯିବିନି। କାଳେ ବେଶୀ ଝଗଡ଼ା ହେଲେ ମୋ ସ୍ତ୍ରୀର ମୁଁ କିଛି କ୍ଷତି କରି ବସିବି ବୋଲି, ମୋ ନିଜ ଉପରେ ମୋର କଣ୍ଟ୍ରୋଲ ନାହିଁ ବୋଲି ମୁଁ ଘରୁ ବାହାରି ଆସିଥିଲି। ଭାବିଥିଲି ରାଗ ଶାନ୍ତ ହେଲେ ଘରକୁ ଫେରିବି, ହେଲେ ମୁଁ ଜାଣିନଥିଲି ଯେ ମୋ ରାଗ ଆହୁରି ବଢ଼ିଯିବ ବୋଲି। ମୁଁ ନିଜକୁ ଯେତେ କଣ୍ଟ୍ରୋଲ କରିବି ବୋଲି ଭାବୁଥିଲି, ସେ ମୋ ସହ ସେତେ ଲାଗି ଚାଲିଥିଲା। ମୋତେ ଭୋକ ଲାଗିଲା ବୋଲି ମୁଁ ମୋର ହାତରେ ଫଳ ଆଉ ଛୁରୀ ଧରି ରାସ୍ତାରେ ଯାଉଥିଲି, ହେଲେ ସେ କୁକୁର ମୋତେ ଦେଖି ଏମିତି ଭୁକିବାର ମାନେ କ'ଣ? ମୁଁ ତାକୁ ଚୋର ନା ଡକାୟତ ଭଳି ଲାଗୁଥିଲି? ମୋତେ ଦେଖିକି ଏମିତି ଭୁକିଲା ଯେ ଶେଷରେ ମୁଁ ବାଧ୍ୟ ହୋଇ ତା ମାଲିକିଆଣିକୁ କହିଲି ତାକୁ ଚୁପ୍ କରିବାକୁ। ସେ ତାକୁ ଚୁପ୍ କରିବା ବଦଳରେ ମୋ ସହିତ ଅଧିକ ଯୁକ୍ତିତର୍କ କଲା, ମୋ ମୁହଁ ଉପରେ ଜବାବ ଦେଲା, ମୋ ଇଗୋକୁ ହର୍ଟ ହେଲା, ମୋର ରାଗ ପଞ୍ଚମକୁ ଚଢ଼ିଗଲା। ଯୁକ୍ତିତର୍କ ଭିତରେ ମୁଁ ଧରିଥିବା ଛୁରୀଟା କେତେବେଳେ ସେ କୁକୁରର ମାଲିକକୁ ଭୁସି ଦେଇଛି ମୋର ଆଉ ନଜର ନାହିଁ। କିଛି ସମୟ ପରେ ସେ କୁକୁର ମାଲିକ ସେଇଠି ଟଳି ପଡ଼ିଲା। ତାକୁ ଦେଖି ମୋ ମୁଣ୍ଡ ତ କାମ କରୁନଥାଏ। କ'ଣ କରିବି କ'ଣ ନ କରିବି ଭାବି ମୁଁ ଏମିତି ନିଷ୍ପତ୍ତି ନେଲି। ଏଥିରେ ମୋର କ'ଣ ଦୋଷ ଥିଲା ଆପଣ ହିଁ କୁହନ୍ତୁ ଆଜ୍ଞା। ଏପରି କିଛି କହି ପୋଲିସ ଆଗରେ ସବୁ କଥା ଗୋଟି ଗୋଟି କରି ମାନିଛି ସେ ଅଭିଯୁକ୍ତ।
ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏହି ବ୍ୟକ୍ତି ଜଣଙ୍କୁ। ଏ ହେଉଛନ୍ତି ରାଜୱିନ୍ଦର ସିଂ, ଯିଏକି 2018ରେ କୁଇନ୍ସଲ୍ୟାଣ୍ଡର ସମୁଦ୍ର କୂଳରେ ଜଣେ ଅଷ୍ଟ୍ରେଲିଆ ମହିଳା ଟୋୟା କୋଲିଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଛି। ରାଜୱିନ୍ଦର ମହିଳାଙ୍କୁ ହତ୍ୟା କରି ଲୁଚି ପଳାଇଯିବାରୁ ପୋଲିସ ତାଙ୍କର କୌଣସି ସନ୍ଧାନ ପାଇପାରୁନଥିଲା। ତେଣୁ ଯିଏ ରାଜୱିନ୍ଦରକୁ ଖୋଜି ପୋଲିସକୁ ଦେଇପାରିବ, ତାକୁ 1 ମିଲିୟନ ଅଷ୍ଟ୍ରେଲିଆନ ଡଲାର ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ରାଜୱିନ୍ଦର ବିରୋଧରେ ଇଣ୍ଟରପୋଲ ଏକ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା, ଯାହାପରେ ପଟିଆଲା ହାଉସ୍ କୋର୍ଟ ନଭେମ୍ବର 21ରେ ବହିଷ୍କାର ଆଇନ ଅନୁଯାୟୀ ଜାମିନ ବିହୀନ ୱାରେଣ୍ଟ ଜାରି କରିଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଭାରତରେ ଇଣ୍ଟରପୋଲର ନୋଡାଲ ଏଜେନ୍ସି ଥିବା ସିବିଆଇ ଦ୍ୱାରା ଅଂଶୀଦାର ହୋଇଥିବା ଇନପୁଟ ଉପରେ ଆଧାର କରି ଏବଂ ସେମାନଙ୍କ ଅଷ୍ଟ୍ରେଲୀୟ ପ୍ରତିପକ୍ଷଙ୍କୁ ଜିଟି କର୍ଣ୍ଣଲ ରୋଡ ନିକଟରୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ରାଜୱିନ୍ଦର ସିଂଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ଦିଲ୍ଲୀର ଏକ କୋର୍ଟ ରାଜବିନ୍ଦର ସିଂଙ୍କୁ 5 ଦିନର ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ସୂଚନା ଅନୁସାରେ ରାଜୱିନ୍ଦର ସିଂଙ୍କର ତାଙ୍କ ପତ୍ନୀଙ୍କ ସହ ଝଗଡ଼ା ହେବାରୁ ସେ ହାତରେ କିଛି ଫଳ ଆଉ ଛୁରୀ ଧରି କୁଇନ୍ସଲ୍ୟାଣ୍ଡର ୱିଙ୍ଗିଟ୍ ବିଚ୍କୁ ଚାଲି ଆସିଥିଲେ। ସେହି ସମୟରେ 24 ବର୍ଷୀୟା ଟୋୟା କୋଲିଙ୍କ, ଯିଏ ଜଣେ ଫାର୍ମାସି କର୍ମଚାରୀ ଥିଲେ, ସେ ନିଜ କୁକୁରକୁ ସମୁଦ୍ର କୂଳରୁ ବୁଲାଇବାକୁ ଆଣିଥିବା ବେଳେ କୁକୁରଟି ରାଜୱିନ୍ଦରଙ୍କ ହାତରେ ଛୁରୀ ଦେଖି ଭୁକିବାକୁ ଲାଗିଥିଲା। ଏନେଇ କୁକୁର ମାଲିକ ଆଉ ରାଜୱିନ୍ଦରଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ପରେ ରାଜୱିନ୍ଦର ରାଗିଯାଇ କୁକୁରର ମାଲିକକୁ ମାରିଦେଇ ବାଲିରେ ଗାତ ଖୋଳି ପୋତି ଦେଇ ଆଉ କୁକୁରକୁ ଗଛରେ ବାନ୍ଧି ଦେଇ ସ୍ତ୍ରୀ, ପିଲା ଛୁଆ, ଚାକିରିକୁ ଛାଡ଼ି 2 ଦିନ ପରେ ସେ ଅଷ୍ଟ୍ରେଲିଆ ପଳାଇଥିଲେ। ଏନେଇ ପୋଲିସ ରାଜୱିନ୍ଦରକୁ କେଉଁ ପ୍ରକାର ଶାସ୍ତି ଦେଉଛି, ତାହା ଦେଖିବାକୁ ବାକି ରହିଲା।
ତେବେ ଦର୍ଶକ ବନ୍ଧୁ, କଥାରେ କୁହାଯାଏ କି କ୍ରୋଧ ହେଉଛି ମଣିଷର ପ୍ରଥମ ଶତ୍ରୁ। ତେଣୁ ସଦା ସର୍ବଦା ନିଜ କ୍ରୋଧକୁ ଆୟତ୍ତ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ, ନହେଲେ ଏମିତି କାମ କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ବେଳ ଥାଉ ଥାଉ ନିଜକୁ ସୁଧାରି ଦିଅନ୍ତୁ ଆଜ୍ଞା।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.